ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଏକ ନୂତନ ବ୍ଲଗକୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଦୀର୍ଘ 12 ଦିନ ହେଲା ଚାଲିଥିଲା ଖଣ୍ଡଗିରିରେ କୁମ୍ଭମେଳା ପାଇଁ ଯାତ୍ରା। ଯାତ୍ରାରେ କେଉଁ ପାର୍ଟିରେ କେଉଁ ଆକ୍ଟର ଥିଲେ ଆଉ କ'ଣ ଥିଲା ନାଟକ ଆଉ କେଉଁ ପାର୍ଟି ସବୁଠୁ ଭଲ ଅଭିନୟ କରିଥିଲା, ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଆମେ ବି ଆସି ପହଞ୍ଚି ଯାଇଛୁ ରଙ୍ଗମହଲ ଯାତ୍ରା ପେଣ୍ଡାଲରେ। ଯାତ୍ରା ପେଣ୍ଡାଲ ଯେପରି ସୁନ୍ଦର, ତାର ଲାଇଟ୍ ଆଉ ସାଉଣ୍ଡ ମଧ୍ୟ ବହୁତ ଭଲ। ଏଠି ଆମର ଷ୍ଟାରକାଷ୍ଟର ଅଛନ୍ତି ରୂପମ, ଯିଏ ହେଉଛନ୍ତି ତାରାତାରିଣୀର ହିରୋ ଭୂମିକାରେ ଅଭିନୟ କରିଥିଲେ, ଯାହାଙ୍କର ପ୍ରକୃତ ନାମ ହେଲା ଅଶ୍ୱିନୀ ବ୍ରହ୍ମା। ଯାତ୍ରା ଜଗତରେ ନୂଆ କଳାକାରଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଏହି ରଙ୍ଗମହଲ ସୁନ୍ଦର ନାଟକ ପ୍ରଦର୍ଶନ କରିବାରେ ସଫଳ ହୋଇପାରିଛି। ଆମେ ଏବେ ଆସି ପହଞ୍ଚି ଯାଇଛୁ ସ୍ୱପ୍ନ ମହଲରେ। ସ୍ୱପ୍ନ ମହଲରେ ଷ୍ଟାରକାଷ୍ଟରେ ଅଛନ୍ତି ମୁନା, ଆଉ ଅଛନ୍ତି ଆପଣଙ୍କର ପେଥେଟିକ୍ର କିଙ୍ଗ ବୋଲି ଯାହାକୁ କୁହାଯାଏ, ସେ ହେଉଛନ୍ତି ଗୌର ଦାସ, ଯାହାର ନାଟକ ଥିଲା, ତାଙ୍କ ନାଁକୁ ନେଇ ନାଟକ କରାଯାଇଥିଲା କେତେ କାନ୍ଦିବୁରେ ଗୌର ଦାସ। ନାଟକର କାହାଣୀ ଆଉ ଗୌର ଦାସଙ୍କର ସଂଳାପ, ଏହା 6 ଦିନ ଧରି ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ସ୍ୱପ୍ନମହଲ ପୂର୍ବରୁ ଏହି ପେଣ୍ଡେଲରେ ମଞ୍ଚସ୍ଥ କରିଥିଲା ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟର ଅଭିନେତ୍ରୀ ଥିଲେ ରାନୀ ପଣ୍ଡା, ଯିଏ ହେଉଛନ୍ତି ଏକ ଚର୍ଚ୍ଚିତ ଚେହେରା। ତାଙ୍କର ନାଟକ ଥିଲା ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଯେଉଁଟାକି ତାଙ୍କର ଜୀବନୀକୁ ନେଇ ଲେଖାଯାଇଥିଲା ଆଉ ସେଇ ନାଟକ 5 ଦିନ ଧରି ହାଉସଫୁଲ୍ ମଧ୍ୟ ରହିଥିଲା। ଗୌରୀ ନାଟକ କରୁଥିବା ସମୟରେ ରାନୀ ପଣ୍ଡା ଗୋଟେ ଦିନ ଅନ୍ନଛତ୍ର ମଧ୍ୟ ଖୋଲିଥିଲେ, ଯେଉଁଠିକି 4000ରୁ 5000 ଲୋକ ମଧ୍ୟ ଏଠାରେ ଖାଇଥିଲେ ଏବଂ ସେ କହିଥିଲେ, ଆସନ୍ତୁ, ଭୋଜନ କରନ୍ତୁ ଆଉ ମୋ ଯାତ୍ରା ଦେଖନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ ବୋଲି। ଆପଣ ଏବେ ଦେଖୁଛନ୍ତି ଶୂନ୍ୟ ମହଲର ଯାତ୍ରା ପେଣ୍ଡାଲ, ଯାହାର ନାଟକ ଥିଲା କେତେ ଦୁଃଖ ଦବୁ ଦେରେ କାଳିଆ। ଏହି ନାଟକର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୁଭାଷ ବେହେରା, ଯିଏ ହେଉଛନ୍ତି ଯାତ୍ରା ଜଗତର ଜଣେ ପୁରୁଣା କଳାକାର। ତାଙ୍କ ଅଭିନୟରେ ଲୋକମାନଙ୍କୁ ବାନ୍ଧି ରଖିବାକୁ ସେ ସକ୍ଷମ ହୋଇଥିଲେ। ତାଙ୍କର ପ୍ରତ୍ୟେକ ରାତି ହାଉସଫୁଲ୍ ହେଇଥିଲା ଏବଂ କିଛି ଲୋକ ମଧ୍ୟ ଟିକେଟ୍ ନ ପାଇ ଫେରି ମଧ୍ୟ ଯାଇଥିଲେ। ଏଠି ଜଣେ ଫେମସ୍ ସିଙ୍ଗର ହେଉଛନ୍ତି ମାନସ, ଯିଏକି ଶୂନ୍ୟମହଲରେ ତାଙ୍କ ଭଏସ୍ ଆପଣ ଶୁଣିବାକୁ ପାଇବେ। ସୁନ୍ଦର ଗୀତରେ ସେ ସମସ୍ତଙ୍କୁ ବାନ୍ଧି ରଖିବାରେ ସକ୍ଷମ। ଶୂନ୍ୟମହଲ ପୂର୍ବରୁ ଏଠାରେ ଅଭିନୟ କରିଥିଲା ଦୁର୍ଗା ମନ୍ଦିର। ଆମେ ଏବେ ଆସି ପହଞ୍ଚି ଯାଇଛୁ ଯାତ୍ରା ମଉଡ଼ମଣି ଶିବାଣୀ ଗଣନାଟ୍ୟରେ। ଶିବାଣୀ ଗଣନାଟ୍ୟରେ କାହ୍ନା ଆଉ ଟିକିଙ୍କର ଭୂମିକା ବହୁତ ସୁନ୍ଦର ଥିଲା। ଏଠି ନାଟକ ଡବଲ ଶୋ ମଧ୍ୟ ଦେଖିବାକୁ ମିଳିଥିଲା। ଇଭିନିଂ ଶୋ ଥିଲା ଆଉ ନାଇଟ୍ ଶୋ ମଧ୍ୟ ଥିଲା। ଶିବାନୀ ଗଣନାଟ୍ୟର ଏ ବର୍ଷର ନାଟକ ଥିଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। କାହ୍ନା ଆଉ ଟିକି ଏଇ ଦୁଇ ଜଣଙ୍କର ସଂଳାପ ପାଇଁ ଏଠାରେ ପ୍ରତ୍ୟେକ ରାତି ହାଉସଫୁଲ୍ ହୋଇଥିଲା। ଶିବାନୀ ଗଣନାଟ୍ୟ ପୂର୍ବରୁ ଏହି ଜାଗାରେ ମଞ୍ଚସ୍ଥ କରୁଥିଲା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାହାର ଷ୍ଟାରକାଷ୍ଟରେ ଥିଲେ ସୁରେଶ ପଣ୍ଡା, ଯିଏ ହେଉଛନ୍ତି ଆପଣମାନଙ୍କର ସବୁଠାରୁ ପ୍ରିୟ, ଯାହାଙ୍କ ନାଟକ ଥିଲା କାନ୍ଦନାରେ ବାୟା ନନା। ଏବେ ଚାଲନ୍ତୁ ଆମେ ଯିବା ତୁଳସୀ ଗଣନାଟ୍ୟ ଦେଖିବା ପାଇଁ। ତୁଳସୀ ଗଣନାଟ୍ୟ ଦେଖନ୍ତୁ, ଯୋଉଠି ତୁଳସୀ ଗଣନାଟ୍ୟ ପଡ଼ିଛି, ସେଠି ପ୍ରଥମେ ପଡ଼ିଥିଲା ସାଇ ସମ୍ରାଟ ଏବଂ ତାପରେ ପଡ଼ିଥିଲା ଅଶୋକ ସମ୍ରାଟ। ଅଶୋକ ସମ୍ରାଟରେ ଆପଣଙ୍କର ସବୁଠାରୁ ପ୍ରିୟ ଆଙ୍କର ବାପି କୁମାରଙ୍କୁ ଦେଖିବା ପାଇଁ ପାଇବେ ଏବଂ ସେଠି ପ୍ରତାପ ହେଉଛନ୍ତି ହିରୋ, ଯାହାଙ୍କର ନାଟକ ଥିଲା ବାଦାମବାଡ଼ିର ରିକ୍ସାବାଲା। ଏବେ ଆପଣ ଦେଖୁଛନ୍ତି ତୁଳସୀ ଗଣନାଟ୍ୟର ଟିକେଟ୍ କାଉଣ୍ଟର। ତୁଳସୀ ଗଣନାଟ୍ୟର ନାଟକ ହେଉଛି ଅଧା ରାତିର ସାଥୀ, ଯାହା ହେଉଛି ପୂର୍ବ ବର୍ଷ ବହୁତ ସୁନ୍ଦର ଭାବରେ ନାଟକ ପରିବେଷଣ କରିଥିଲା ଏବଂ ନାଟକ ପାଇଁ ଏହା ଏକ ନମ୍ବର ସ୍ଥାନ ଅଧିକାର କରିଥିଲା ଏବଂ ପ୍ରତ୍ୟେକ ରାତି ହାଉସଫୁଲ୍ ହୋଇଥିଲା। ଏହି ବର୍ଷ ମଧ୍ୟ ତୁଳସୀ ଗଣନାଟ୍ୟ ଠିକ୍ ସେଇ ନାଟକ ହିଁ ପରିବେଷଣ କରୁଛି ଆଉ ପ୍ରତ୍ୟେକ ରାତି ରହୁଛି ହାଉସଫୁଲ୍। ନିଶ୍ଚିତ କାହାଣୀ ସହିତ ଜୀବନ୍ତ ଅଭିନୟ ଆଉ ସୁନ୍ଦର ସଂଳାପ, ଏଠି ପ୍ରତ୍ୟେକଟି ଚରିତ୍ର ଉପରେ ଦିଆହେଇଛି ଗୁରୁତ୍ୱ ଆଉ ପ୍ରତ୍ୟେକଟି କଳାକାରର ପରିଶ୍ରମରେ ଏହି ନାଟକଟି ସମସ୍ତଙ୍କର ହୃଦୟସ୍ପର୍ଶୀ ଆଉ ସମସ୍ତଙ୍କର ପ୍ରିୟ ହେବାରେ ସକ୍ଷମ ହୋଇପାରିଛି। ଏଠି ଷ୍ଟାରକାଷ୍ଟରେ ଅଛନ୍ତି ପୀୟୁଷ ତ୍ରିପାଠୀ। ଚାଲନ୍ତୁ ଏବେ ଯିବା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ଜାଗାରେ ୟା ପୂର୍ବରୁ ନାଟକ କରୁଥିଲା କୋଣାର୍କ ଗଣନାଟ୍ୟ, ଯେଉଁଟାକି ହେଉଛି ଆପଣଙ୍କର ଦୈତାରୀ ପଣ୍ଡା ଥିଲେ ଆପଣଙ୍କର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଏବଂ ନାଟକ ଏଥରକ ବହୁତ ସୁନ୍ଦର ଭାବରେ ହେଇଥିଲା। ଆପଣ ଏବେ ଦେଖନ୍ତୁ ସୂର୍ଯ୍ୟ ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର ଭାବରେ ପେଣ୍ଡାଲ ପ୍ରସ୍ତୁତ କରାଯାଇଛି। ଏଠି ନାଟକ ରହିଛି ହାତ ଧରି ଚାଲୁଥିବି, ଯାହାର ଷ୍ଟାରକାଷ୍ଟରେ ଅଛନ୍ତି ବିନୋଦ ଆଉ ବେବିନା, ଯାହାଙ୍କ କେମିଷ୍ଟ୍ରି ବହୁତ ସୁନ୍ଦର ଅଛି ଏବଂ ଏଠି ଦୀପକ ଆଉ ଟାୟାଙ୍କର ଅଭିନୟ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଖଣ୍ଡଗିରିରେ 12 ଦିନ ଧରି ଚାଲିଥିଲା କୁମ୍ଭମେଳା ଆଉ 12ଟି ଯାତ୍ରା ପାର୍ଟି ଏଠାରେ କରିଥିଲେ ଅଭିନୟ। ଆସନ୍ତୁ ଦେଖିବା କ'ଣ ଥିଲା ସେ ପାର୍ଟିଙ୍କ ନାମ। ତୁଳସୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ଶୂନ୍ୟମହଲ, ସ୍ୱପ୍ନମହଲ, ଦୁର୍ଗା ମନ୍ଦିର, ସୂର୍ଯ୍ୟ ମନ୍ଦିର, ସାଇ ସମ୍ରାଟ, ଅଶୋକ ସମ୍ରାଟ ଏବଂ ରଙ୍ଗମହଲ। ଆପଣମାନେ ଏଇ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ଦେଖିବା ପାଇଁ ଆସିଥିଲେ କି? ଯଦି ଆସିଥିଲେ, ଆପଣ କେଉଁ ପାର୍ଟିରେ ଯାତ୍ରା ଦେଖିଥିଲେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି କିଛି ନୂଆ କଥା ସହିତ, ଆଉ କିଛି କିଛି ନୂଆ ଷ୍ଟୋରି ସହିତ। ରହିଲି, ଜୟ ଜଗନ୍ନାଥ, ନମସ୍କାର।